ନମସ୍କାର, ମୁଁ Priyanka. Welcome to my channel Odia blogger Finu Priyanka. ଚାଲନ୍ତୁ ବୁଲିଯିବା ଆଜି ଗୋଟିଏ ସପିଂ ମଲ୍ ଆଉ ଦେଖିବା କେମିତି ହେଉଛି ମଗ୍ କେକ୍। ଏଠି ହେଉଛି ସେ ସପିଂ ମଲ୍ ଯାହାର ନାଁ ହେଉଛି ଆରବିଆନ୍ ସେଣ୍ଟର। ଏଠି ବହୁତ ସାରା ଦୋକାନ ଅଛି, ଯେଉଁଟାକି ବେବି ସପ୍ ଅଛି, ଲୁଲୁ ହାଇପର ମାର୍କେଟ ଅଛି, ବହୁତ ସାରା ଅଛି। ଚାଲନ୍ତୁ ଆଜି ଆମେ ଲୁଲୁରେ ସପିଂ କରିବା। ବହୁତ ହାପି ଅଛି, ସେ ଆଜି ସପିଂ କରିବ। ଏଣ୍ଟ୍ରି କରୁ କରୁ ଆପଣଙ୍କୁ ମେକଅପ୍ ଜିନିଷ ମିଳିଯିବ। ଆଉ ଏଠି ଚକୋଲେଟ୍ସ, ଏପଟେ ଦେଖନ୍ତୁ ଆହୁରି ଚକୋଲେଟ୍ସ, ଭେରାଇଟି ଟାଇପ୍ର ଚକୋଲେଟ୍ ସବୁ ଅଛି। ଏମିତି ବହୁତ ସାରା ଦୋକାନ ଅଛି ଏଠି ଆପଣଙ୍କୁ ମିଳିଯିବ ଆରବିନ୍ଦ ସେଣ୍ଟରରେ। ସୁନା ଦୋକାନ ବି ଅଛି, ମାଲବାର ଗୋଲ୍ଡ ଅଛି, ମାତାଲନ ଅଛି, ଆପଣ ଡ୍ରେସ୍ ଦୋକାନ ଅଛି, ଆଉ ବହୁତ ସାରା ଡ୍ରେସ୍ ଦୋକାନ ଅଛି। ସିନେମା ସିଟି ଅଛି, ଆପଣ ପିକ୍ଚର ବି ଦେଖିପାରିବେ। ବହୁତ ସାରା ଦୋକାନ ଅଛି ଯେଉଁଟାକି ଭଲ ଲାଗେ। ମୁଁ ତ ଖାଲି ତଳ ଫ୍ଲୋରରେ। ଆଜି ଲୁଲୁକୁ ଯିବା। ଦେଖନ୍ତୁ ଆରବିକ୍ ମିଠା କେତେ ସୁନ୍ଦର ସଜେଇକି ରଖିଛନ୍ତି ସେମାନେ। ଏବେ ଲୁଲୁ ଭିତରକୁ ଏଣ୍ଟ୍ରି କରିବା। ଆମେ ଇଣ୍ଡିଆ ପଳାଇଥିଲୁ, ସେଥିପାଇଁ ଘରେ ବହୁତ ସାରା ଜିନିଷ ନାହିଁ, ସାମାନ ସରିଯାଇଛି। ଆଜି ବହୁତ ସାରା ସାମାନ କିଣିବାର ଅଛି। ଚାଲନ୍ତୁ ଏବେ ଲୁଲୁରେ ସପିଂ କରିବା। ଏମିତି ପରିବା ସେକ୍ସନ୍ ଥାଏ ଯେଉଁଠି ସବୁ ପ୍ରକାର ପରିବା ମିଳେ। ସବୁ ଆପଣଙ୍କର ମିଲ୍କ ପାଉଡ଼ର, ମୁଁ ଆଜି ମିଲ୍କ ପାଉଡ଼ର ନେଇଛି। ଏମିତି ସବୁ ଏଗୁଡ଼ା ସବୁ ଫ୍ରୁଟ୍ସ ଅଛି, ବହୁତ ଭେରାଇଟି ଫ୍ରୁଟ୍ସ, ଚକୋଲେଟ୍ସ। ଆପଣ କିଛି ବି ଖୋଜନ୍ତୁ, ଆପଣ ଲୁଲୁରେ ପାଇଯିବେ। ମ୍ୟାଗି ଦେଖେଇ ଦେଉଛି ଆପଣଙ୍କୁ ଆଗକୁ ଆଗକୁ କ'ଣ କ'ଣ ଅଛି। ଏଗୁଡ଼ା ସବୁ ଡ୍ରାଏ ଫ୍ରୁଟ୍ସ ଅଛି, ଛୁଆଙ୍କ ଡାଇପର୍ସ ଅଛି, ୱେଟ୍ ଟିସୁ ଅଛି। ଯାହା ବି ଆପଣ ଖୋଜିବେ ପ୍ରାୟ ଲୁଲୁରେ ଆପଣଙ୍କୁ ମିଳିଯାଏ। ଆଉ ବେସିକାଲି ଇଣ୍ଡିଆନ୍ ଜିନିଷ ଆମେ ଯାହା ବି ଖୋଜନ୍ତି ଆମକୁ ଲୁଲୁରେ ମିଳିଯାଏ। ସେଥିପାଇଁ ମୋତେ ଲୁଲୁରେ ସପିଂ କରିବାକୁ ବହୁତ ଭଲ ଲାଗେ। ଆପଣଙ୍କୁ ମାନେ ଏମିତି ବର୍ତ୍ତନ, ମ୍ୟାଟ୍ସ, କିଛି ଶୋ କରିବା ପାଇଁ ଲାଇଟ୍ସ, ଆପଣ କିଛି ବି ଖୋଜନ୍ତୁ ଆପଣଙ୍କୁ ମିଳିଯିବ ଲୁଲୁରେ। ଇଲେକ୍ଟ୍ରୋନିକ୍ସ ଜିନିଷ ତ ପୁରା ଭରପୁର ହେଇକି ଥାଏ। ଡ୍ରେସ୍ ବି ମିଳିଯାଏ, ଗାର୍ମେଣ୍ଟସ୍ ଆପଣଙ୍କର ଯାହା ବି ଖୋଜିବେ ମିଳିଯିବ। ଟଏଜ୍ ବଗେରା ସବୁ ଜିନିଷ ମିଳିଯାଏ ସେଠି। ଦେଖନ୍ତୁ ଏଠି ବେବିମାନଙ୍କ, ଛୋଟ ଛୁଆମାନଙ୍କର ଡ୍ରେସ୍ ଅଛି। ଏଠି ଟିକେ ବଡ଼ ଛୁଆମାନଙ୍କର ଡ୍ରେସ୍ ଅଛି। ଏପଟେ ଝିଅମାନଙ୍କର। ମୁଁ ପୁଅକୁ ନେଇକି ସାଙ୍ଗରେ ଯାଉଛି, ଯାହା ସୁଟିଂ କରିପାରୁଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏପଟେ କ୍ଲଚର୍ ଯେଉଁଟାକୁ ଆମେ ହେୟାର ଚୁଟିରେ ୟୁଜ୍ କରନ୍ତି। ଏଇଟା ବଡ଼ ବଡ଼ ପିଲାମାନଙ୍କର ଡ୍ରେସ୍, ଆମ ଟାଇପ୍ର ଲୋକଙ୍କର ଡ୍ରେସ୍। ଏଇଟା କେତେ ବଢ଼ିଆ ଲାଗୁଛି, ହ୍ୱାଇଟ୍ କଲର୍ଟା ଦେଖିଲେ କେତେ ବଢ଼ିଆ ଲାଗୁଛି। ଲୁଲୁରେ ସପିଂ ବର୍ତ୍ତମାନ ମୋର ସରିଯାଇଛି। ଏବେ ଆମେ ଘରକୁ ଯିବୁ। ମୁଁ ନିହାତି ଦେଖେଇବି ଆପଣଙ୍କୁ ମୁଁ କ'ଣ କ'ଣ ସପିଂ କଲି ଆଜି। ଆପଣଙ୍କୁ ଲୁଲୁ କେମିତି ଲାଗିଲା? ଏସବୁ ଦେଖନ୍ତୁ, 18 କ୍ୟାରେଟ୍ର ଗୋଲ୍ଡ ଅଛି। ଚାଲ ସରିଗଲା, ଯିବା। ଲୁଲୁ ସାମାନ ଆଣିଲି, କିଛି ପରିବା ଦେଖନ୍ତୁ ଆଣିଛି, ଯେଉଁଟାକି ଫ୍ରିଜରେ ରଖିବା ପାଇଁ ବାସ୍କେଟ୍ ରଖିଦେଇଛି। ବ୍ରେଡ଼୍, କଦଳୀ, ଏସବୁ ଜିନିଷ ଗୁଡ଼ା ଯେଉଁ ଆଣିଛି, ଏଇଟା ଏବେ ଇନଷ୍ଟାଣ୍ଟ ଖାଇବା ପାଇଁ ସାଲାଡ଼। ଆଉ ଏଇଟା ଗୋଟେ ଚାଟ୍ ଆଣିଛି, ଏଇଟା ମୋ ହଜବେଣ୍ଡ ଖାଇବେ। ସାଇଡ଼୍ରେ ଚିକେନ୍ ଅଛି ଦେଖନ୍ତୁ। ଆଉ ଏମିତି ସବୁ ମିଳେ। ଆଉ ଏଇଟା ଲବଣ, ଦହି, ଚୁଡ଼ା ଆଣିଛି, ଛତୁଆ କରିବି, ହଜବେଣ୍ଡ ସକାଳେ ଖାଇକି ଯିବେ। ଏଇଟା ଆଣିଛି ଗୁଲାବଜାମୁ ବନେଇବି, ଆପଣଙ୍କୁ ନିହାତି ବନେଇକି ଦେଖେଇବି। କେକ୍ ବି ବନେଇବି, ମଇଦା ଆଣିଛି, ତେଲ, ଚାଉଳ, ଏଇଟା ନଡ଼ିଆ ତେଲ ଯେଉଁଟା ମୁଁ ପୁଅକୁ ଲଗେଇଥିଲି ଆଗରୁ, ଆପଣ ଦେଖିଥିବେ ଭିଡ଼ିଓରେ, ଭର୍ଜିନ୍ ବାଲା। ଏମିତି ବହୁତ ସାରା ସାମାନ ନଥିଲା, ଜାଇ କିଛି ବି ନଥିଲା, କଦଳୀ, ମସରୁମ୍, ପନିର, ଏମିତି ବହୁତ ସାରା ଜିନିଷ ଧରିକି ଆସିଲି। ଚାଲନ୍ତୁ ଏବେ ମଗ୍ କେକ୍ ବନେଇବା। ମଗ୍ କେକ୍ ବନେଇବା ପାଇଁ ମୁଁ ଚିନି ନେଇଛି, ପାଉଡ଼ର ଚିନି, କିଛି ମଇଦା ନେଇଛି, ଏଇଟା ଭ୍ୟାନିଲା ଏସେନ୍ସ ନେଇଛି ପାଉଡ଼ରଟା, ଏଇଟା ହେଉଛି ବଟର୍, ଆଉ ଏଇଟା ବେକିଂ ପାଉଡ଼ର ନେଇଛି, ଆଉ କିଛି ଫ୍ରେଶ୍ କ୍ରିମ୍ ନେଇଛି, ଆଉ ଭିନେଗାର ନେଇଛି, ହ୍ୱାଇଟ୍ ଭିନେଗାର, କ୍ଷୀର ନେଇଛି, ଫ୍ରେଶ୍ କ୍ରିମ୍, ଫ୍ରେଶ୍ ମିଲ୍କ, ଆଉ ଗୋଟେ ଫର୍କ ନେଇଛି ଯେଉଁଟା ଘାଣ୍ଟିବା ପାଇଁ ସୁବିଧା ହେବ, ଆଉ ଗୋଟେ କପ୍ ମଗ୍ ଟାଇପ୍ର, ଗୋଟେ ବଡ଼ ମଗ୍ ଟାଇପ୍ର କପ୍ଟେ ନେଇଛି। ଆପଣ ଦେଖନ୍ତୁ, ମୁଁ ଯେଉଁ ଗୋଟେ ସ୍ପୁନ୍ ନେଇଛି, ଆପଣ ତା'ର ସାଇଜ୍ ଜାଣିପାରୁଥିବେ ମୋ ହାତ ସାଇଜ୍ରେ।
ମୁଁ ଏତିକି ନେଇଛି, ଆପଣ ଦେଖିପାରୁଥିବେ। ଏତିକି ମଇଦା ଆପଣ 4 ଚାମଚ ନେଇଯିବେ। ଦେଖନ୍ତୁ, ମୁଁ ନେଉଛି 3 ହେଲା, ଏଟା 4। ମୁଁ ଏଠି ଚିନିକୁ ଯେଉଁ ପାଉଡ଼ର କରି ନେଇଥିଲି, ପୁରା ଭଲ କରି ପାଲିସ୍ କରି ପାଉଡ଼ର କରିନେବେ ଆପଣ ଗ୍ରାଇଣ୍ଡରରେ। ତ ଚିନିକୁ ସେଇ ଟାଇପ୍ର ସେମିତି ଚାମଚରେ ଆପଣ 2-3 ଚାମଚ ଚିନି ଆପଣ ନେଇଯିବେ। ତାପରେ ଆପଣ ବେକିଂ ପାଉଡ଼ର, ଯେମିତି ଆମକୁ ଚିମୁଟା କହନ୍ତି କି ଚୁଟକି କହନ୍ତି, ତ 2 ଚୁଟକି ଆପଣ ବେକିଂ ପାଉଡ଼ର ତା ଦେହରେ ନେଇଯିବେ। ତାକୁ ଆପଣ ଭଲ କରି ଯେଉଁ କଣ୍ଟା ଚାମଚ ରଖିଥିବେ, ଯେଉଁଟା ଫର୍କଟା, ତାକୁ ସେଥିରେ ଆପଣ ଭଲ କରି ତାକୁ ଘାଣ୍ଟି ନେବେ। ଭଲସେ ମିଶିବା ଦରକାର। ବେକିଂ ପାଉଡ଼ର ଗୋଟେ ଜାଗାରେ ରହିଲେ କେକ୍ ଠିକ୍ସେ ଫୁଲିବନି। ତାକୁ ଭଲସେ ମିକ୍ସ କରିନେବେ। ଏଇଟା ବର୍ତ୍ତମାନ ମୁଁ ସେଇଟା ଫେଣ୍ଟି ଦେଲି ଠିକ୍ସେ। ତାପରେ ଆମେ କ'ଣ କରିବା, ଯେଉଁ ସ୍ପୁନ୍ ମୁଁ ମେଜର୍ କରିକି ନେଉଥିଲି, ସେ ସ୍ପୁନ୍ରେ ଏଇଠି ବଟର୍କୁ ତରଳେଇକି ରଖିଛି। ବଟର୍ ତରଳି ଗଲେ ତାକୁ ଆପଣ ଏମିତି ଗୋଟେ ଟେବୁଲ୍ ସ୍ପୁନ୍, ଫୁଲ୍ ଟେବୁଲ୍ ସ୍ପୁନ୍, ଯେଉଁଥିରେ ମୁଁ ମାପ କରୁଥିଲି, ଆପଣ ଯେଉଁଥିରେ ବି ମାପ କରୁଥାନ୍ତୁ ସେ ମାପରେ। ଦେଖନ୍ତୁ, ଟିକେ ଲାଗିଗଲା, ସେଥିପାଇଁ ମୁଁ ଟିକେ ଆଉ ଟିକେ ନେଇଗଲି, କିନ୍ତୁ ଗୋଟିଏ ଟେବୁଲ୍ ସ୍ପୁନ୍ ଆପଣ ପକାଇବେ। ଆଉ ମୁଁ ଫ୍ରେଶ୍ କ୍ରିମ୍ ନେଇଛି, ଯେହେତୁ ମୋ ପାଖରେ କଣ୍ଡେନ୍ସ ମିଲ୍କ ନାହିଁ। ଯଦି କଣ୍ଡେନ୍ସ ମିଲ୍କ ଅଛି, ତାହେଲେ ଫ୍ରେଶ୍ କ୍ରିମ୍ ଆପଣ ୟୁଜ୍ କରିବା ଦରକାର ନାହିଁ। ଚିନି ବି ବହୁତ କମ୍ କଲେ ଚଳିବ। ଆଉ ଭିନେଗାର ବହୁତ କମ୍ ୟୁଜ୍ କରିବେ। ଦେଖନ୍ତୁ, ମୁଁ କେତିକି ଦେଖାଉଛି ଆପଣଙ୍କୁ, ପୁରା ପାଖରୁ ଦେଖେଇବି କେତିକି ଟିକେ ନେବେ, ବହୁତ ଅଳ୍ପ। ଦେଖନ୍ତୁ, ଏତିକି ଏତିକି ଭିନେଗାର ଆପଣ ଦେବେ, କାହିଁକିନା ଆମେ ଅଳ୍ପ କ୍ୱାଣ୍ଟିଟିର କରୁଛୁ ନା, ବାସ୍ ମଗ୍ କେକ୍ ପାଇଁ, ତ ସେଥିପାଇଁ ବହୁତ କମ୍ ଲାଗିଥାଏ। ଆଉ ଏଇଟା ହେଉଛି ଭ୍ୟାନିଲା ଏସେନ୍ସ ପାଉଡ଼ର, ତ ମୁଁ ସେଇଟା ନେଉଛି। ଆପଣଙ୍କ ପାଖରେ ଯଦି ଲିକ୍ୱିଡ଼ ଏସେନ୍ସ ଅଛି, ତାହେଲେ ଆପଣ ସେଇଟା ବି ୟୁଜ୍ କରିପାରିବେ, କିନ୍ତୁ ମୋ ପାଖରେ ନଥିଲା, ତ ମୁଁ ପାଉଡ଼ର ୟୁଜ୍ କରୁଛି। ପାଉଡ଼ରଟା ଫାଷ୍ଟରୁ ମିଶାଇଥିଲେ ଭଲ ହେଇଥାନ୍ତା, ହେଲେ ଭୁଲି ଯାଇଥିଲି, ତ ଏବେ ମିଶାଇ ନେଉଛି। ଏଇଟା ହେଇଗଲା। ତା ଉପରେ ଆମେ କ୍ଷୀରକୁ ବହୁତ କମ୍ କମ୍ କ୍ୱାଣ୍ଟିଟିର ଦେଇକି ମିଶାଇବେ, ଯେମିତି ଲମ୍ସ ରହିବନି। ଦେଖନ୍ତୁ, ମୁଁ ବହୁତ କମ୍ କ୍ଷୀର ଦେଲି। ତାପରେ ତାକୁ ଫେଣ୍ଟିବି ଫର୍କ ସାହାଯ୍ୟରେ, କଣ୍ଟା ଚାମଚ ସାହାଯ୍ୟରେ ଏମିତି ଧୀରେ ଧୀରେ କରି ଫେଣ୍ଟିବେ ତାକୁ। ଆଉ ଆମକୁ ଫେଣ୍ଟିବା 3 ମିନିଟ୍ ଟାଇମ୍ ଲାଗିବ। ନ ଫେଣ୍ଟିଲେ ସେଟା ଭଲ ଫୁଲିବନି, ତ ସେଥିପାଇଁ ଆପଣ ଟିକେ ଟିକେ କ୍ଷୀର ଦେଇକି ସେଟାକୁ ଫେଣ୍ଟିବେ। ଦେଖନ୍ତୁ, ପୁଣି ଆଉ ଟିକେ କ୍ଷୀର ଦେଲି। ଏମିତି ଏକା ସାଙ୍ଗରେ କ୍ଷୀର ଢାଳିବେନି, ଅଳ୍ପ ଅଳ୍ପ କରି କ୍ଷୀର ଢାଳିବେ। ଆପଣ ଏମିତି ଦେଖନ୍ତୁ, ଭଲସେ କରି ମୋର ଫେଣ୍ଟି ହେଇଯାଇଛି, 3 ମିନିଟ୍ ବି ହେଇଯାଇଛି। ଫେଣ୍ଟି ହେଲା ପରେ ଆପଣ ଯେଉଁ ଭିତରେ ଲମ୍ସ ରହିଥାଏ, ସେଗୁଡ଼ାକୁ ହଟେଇବା ପାଇଁ ଆପଣ ଏମିତି ହାତ ସାହାଯ୍ୟରେ ତାକୁ ବାଡ଼େଇ ବାଡ଼େଇକା ତଳ ଯେଉଁ ଫୁଟକା ଫୁଟକା ଭଳିଆ ରହିଥାଏ, ଆପଣ ଦେଖିଥିବେ, ସେଗୁଡ଼ା ସବୁ ହଟିଯିବା ଦରକାର। ମୁଁ ଦେଖି ଦେଖି ଚାରିପଟୁ ତାକୁ ବାଡ଼େଇ ନେଉଛି। ଦେଖନ୍ତୁ, ଏଇଭଳିଆ ବାଡ଼େଇ ନେବେ ଆପଣ। ଏମିତି ବାଡ଼େଇକି ତା'ର ସବୁ ଲମ୍ସ ହଟେଇ ସାରିଲା ପରେ ଆପଣ ତାକୁ ମାଇକ୍ରୋୱେଭ୍ରେ ବସେଇ ଦେବେ। ଦେଖନ୍ତୁ, ମୁଁ ଏଠି ବସେଇ ନେଲି। ତାପରେ ଆପଣ 2 ମିନିଟ୍ ସେଟ୍ କରିନେବେ। ଦେଖିବା କେମିତି ହେଉଛି, ଭଲ ହେଉଛି ତ। ଏବେ ଟାଇମ୍ ହେଇଯାଇଛି, ମୋତେ ତ ଦେଖାଯାଉଛି, ଆପଣଙ୍କୁ କାଢ଼ିକି ଦେଖାଉଛି। ୱାଓ, ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ଆପଣଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ଦେଖାଯାଉଛି, ଦେଖିକି ଜାଣିପାରୁଥିବେ। ଆପଣ ତାପରେ ଆଇସ୍କ୍ରିମ୍ ଦେଇକି ସର୍ଭ କରିପାରିବେ, ନହେଲେ ଚକୋ ଚିପ୍ସ ଦେଇପାରିବେ। ଦେଖନ୍ତୁ, ମୁଁ ଏଇଠି ଚକୋ ଚିପ୍ସ ତ ନଥିଲା, ମୋ ପାଖରେ ଚକୋଲେଟ୍ ଥିଲା, ତ ଚକୋଲେଟ୍କୁ ଭାଙ୍ଗିକି ଦେଇଦେଇଛି ଆଉ କିଛି କାଜୁକୁ ଭାଙ୍ଗିକି ତା ଉପରେ ସଜେଇ ନେଇଛି। କେତେ ସୁନ୍ଦର ଦେଖାଯାଉଛି ମୋର ମଗ୍ କେକ୍। ଆପଣ ବି ଏମିତି ଟ୍ରାଏ କରନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ କେତେ ସଫ୍ଟ ହେଇଛି, ମୁଁ ଆଙ୍ଗୁଳିରେ ଦାବି କରି ଦେଖାଉଛି ଆପଣଙ୍କୁ। ଆପଣମାନେ ଦେଖିଲେ ତ ମୁଁ କେଉଁ ଭଳିଆ ସ୍ପଞ୍ଜି କେକ୍ ବନେଇଲି, ଆପଣମାନେ ବି ଟ୍ରାଏ କରନ୍ତୁ, ନିହାତି ବନିବ ଏଇଭଳି ସ୍ପଞ୍ଜି କେକ୍। ଚାଲନ୍ତୁ ମୁଁ ଖାଇକି ଦେଖୁଛି କେମିତି ହେଇଛି, କହିବି ଆପଣଙ୍କୁ। ବହୁତ ସଫ୍ଟ ହେଇଛି। ଆପଣମାନେ ବି ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ ଆପଣମାନଙ୍କୁ ଏ ରେସିପି ମୋର। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ମୋର ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।